Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ଆମେ ଆଉ ଏକ ଗପ ଦେଖିବା। ଗପର ନାଁ ହେଲା କୂଳବଧୁ। ସମୟ ଦ୍ୱିପ୍ରହର। କମଳା ଦେବୀଙ୍କ ପତି ମାଧବ ଭୋଜନ ପରେ କିଛି ଅତ୍ୟାବଶ୍ୟକ କାମ ପାଇଁ ବାହାରକୁ ଚାଲିଗଲେ। ରୋଷେଇ ଘରକୁ ଲାଗି ଗୋଟିଏ କୋଠରୀ ଥାଏ। କମଳା ସେଠାକୁ ଶୋଇବାକୁ ଚାଲିଗଲେ। ତାଙ୍କୁ ଛାଇ ନିଦ ଲାଗି ଆସିଲା ବେଳକୁ ସେ ସାମାନ୍ୟ ଶବ୍ଦ ଶୁଣିବାକୁ ପାଇଲେ। ସେ ସେହି ଦିଗରେ ଆଖି ବୁଲାଇଲେ। ଯାହା ଦେଖିଲେ ତାହା ତାଙ୍କୁ ଅବାକ୍ କରିଦେଲା। କମଳାଙ୍କ ଏକମାତ୍ର ନଣନ୍ଦଙ୍କ ପତି ଶରତ ତାଙ୍କ ବାକ୍ସ ଖୋଲୁଛନ୍ତି। ତେବେ ମଧ୍ୟ କମଳା ନୀରବ ରହିଲେ। ସେ ଦେଖୁଥାନ୍ତି ଯେ ଶରତ ବାକ୍ସ ପୂରା ଖୋଲିଲେ ଓ ପାଟଶାଢ଼ୀ ତଳେ ଲୁଚା ହୋଇ ରହିଥିବା 10 ଭରି ସୁନା ଗହଣା ସେ ବାହାର କରି ନିଜ ପାଖରେ ରଖିଲେ ଓ ଧୀରେ ସେଠାରୁ ବାହାରିଗଲେ। କମଳା ବିସ୍ମିତ ହୋଇ ଏହି ଦୃଶ୍ୟ କେବଳ ଦେଖୁଥିଲେ। ଲକ୍ଷ୍ମୀ କମଳାଙ୍କ ପତିଙ୍କର ବଡ଼ ଭଉଣୀ। ସେହି ଭଉଣୀଟିକୁ ବାଦ୍ ଦେଲେ ତାଙ୍କର ଅନ୍ୟ କେହି ସମ୍ପର୍କୀୟ ନାହାନ୍ତି। ଲକ୍ଷ୍ମୀଙ୍କ ପତି ଶରତ କଚେରୀରେ କାମ କରନ୍ତି। ସେ ଖୁବ୍ ଶାନ୍ତ ସରଳ ସ୍ୱଭାବର ମଣିଷ। କମଳା ଶରତଙ୍କ କଥା ଚିନ୍ତା କରି ନିଜେ ନିଜକୁ କହିଲେ, ଶରତ ଭାଇ ତ ଖୁବ୍ ଭଲ ମଣିଷ। ତାଙ୍କଠାରେ କୌଣସି ମନ୍ଦ ଗୁଣ ମୁଁ ଆଜିଯାଏ ଲକ୍ଷ୍ୟ କରିପାରିନାହିଁ। ତେବେ ସେ ଏପରି କାମ କଲେ କାହିଁକି? ତାଙ୍କର ଏପରି ଦୁଷ୍କର୍ମର ଅନ୍ତରାଳରେ ଥିବା ରହସ୍ୟ ଯେମିତି ହେଲେ ଜାଣିବାକୁ ପଡ଼ିବ। କମଳା ଏହି କଥା ସମ୍ପୂର୍ଣ୍ଣ ଗୋପନ ରଖିଲେ। ଘରେ ଏପରି ଘଟଣା ଘଟିଥିବା କଥା କାହାକୁ ମଧ୍ୟ କହିଲେ ନାହିଁ। ସନ୍ଧ୍ୟାବେଳକୁ ଯେତେବେଳେ ତାଙ୍କ ପତି ଶରତ ଘରକୁ ଫେରିଲେ, ସେ କୌଣସି ଏକ ଆଳରେ ପତିଙ୍କ ଚକ୍ଷୁ ସମ୍ମୁଖରେ ବାକ୍ସ ଫିଟାଇଲେ। ତାପରେ ସେ ଚିତ୍କାର କରି ଉଠିଲେ ଯେ ତାଙ୍କର ଗହଣା ଚୋରି ହୋଇଯାଇଛି। ସତେ ଯେପରି ସେ ଏକଥା ସେଇମାତ୍ର ଜାଣୁଛନ୍ତି। କମଳାଙ୍କ ଚିତ୍କାର ଶୁଣି ଘରର ସବୁ ଲୋକ ଏକାଠି ହୋଇଗଲେ। ସମସ୍ତେ ଏଠି ସେଠି ଖୋଜି ପକାଇଲେ। କମଳା ମଧ୍ୟ ବିଚଳିତ ଭାବ ପ୍ରଦର୍ଶନ କରି କହିଲେ, ଯେତେବେଳେ ମଧ୍ୟ ମୋତେ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି, ମୁଁ ତାର ଦାୟିତ୍ୱ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଏଥର ମଧ୍ୟ ମୋତେ ତାହା ହିଁ କରିବାକୁ ପଡ଼ିବ, ନଚେତ୍ ଅନ୍ୟ କିଛି ଉପାୟ ନାହିଁ। ଏପରି କହି ସେ ଠାକୁର ଘରକୁ ଚାଲିଗଲେ ଓ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରି ବସିଲେ। ଏହି ଘଟଣା ଘଟିବାର 10 ଦିନ ବିତିଗଲା। ସେଦିନ ଘରର ଦ୍ୱାରରେ କେହି ଜଣେ କରାଘାତ କଲେ। କମଳାଙ୍କ ପତି ମାଧବ ଦରଜା ଖୋଲି ଦେଖନ୍ତି ତ ଜଣେ ବୃଦ୍ଧ ସାଧୁ ଠିଆ ହୋଇଛନ୍ତି। ସାଧୁ କହିଲେ, ମୋତେ ଭିତରକୁ ଆସିବାକୁ ସୁଯୋଗ ଦେବେ କି? ମୁଁ ଏହିଠାରେ ମୋର ଭବିଷ୍ୟତବାଣୀ ଶୁଣାଇ ଚାଲିଯିବି। କୁହ ମାଧବ। ମାଧବ ହଠାତ୍ ଚିନ୍ତା କରିପାରିଲେ ନାହିଁ କ'ଣ ଜବାବ ଦେବେ। ମାତ୍ର ଏତିକିବେଳେ ଶରତ ସେଠାରେ ପହଞ୍ଚିଗଲେ ଓ ସେ ସାଧୁଙ୍କୁ ପ୍ରଣାମ କରି ଭିତରକୁ ନେଇଗଲେ। ଭିତରକୁ ଆସିବା ପରେ ସାଧୁ ଶରତକୁ ନିରେଖି ଚାହିଁଲେ। ତାପରେ ସେଠାରେ କମଳା ପହଞ୍ଚି ପ୍ରଣାମ ଜଣାଇବାରୁ ତାଙ୍କୁ ଦେଖି ହସି କହିଲେ, କନ୍ୟା, ତୁମର ପିତୃଦତ୍ତ ସ୍ୱର୍ଣ୍ଣ ଅଳଙ୍କାର ଅଚାନକ ଅପହୃତ ହୋଇଯାଇଛି କି? କମଳା ଆସ୍ତିସୂଚକ ଅର୍ଥରେ ମଥା ହଲାଇଲେ। ସାଧୁ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଚିନ୍ତାର କୌଣସି କାରଣ ନାହିଁ। ଯେଉଁ ଅଳଙ୍କାର ତୁମେ ହରାଇଛ, ତାହା ତୁମକୁ ଦିନେ ଦୁଇଦିନ ଭିତରେ ଅବଶ୍ୟ ମିଳିଯିବ। ତାପରେ ଶରତଙ୍କ ଆଡ଼କୁ ବୁଲିପଡ଼ି ସାଧୁ କହିଲେ, ପୁତ୍ର, ତୁମେ ମୋ ସହିତ ଆସିପାରିବ କି? ସାଧୁଙ୍କ କଥା ଶୁଣି ପ୍ରଥମରୁ ଆତଙ୍କିତ ହୋଇପଡ଼ିଥିବା ଶରତ ବ୍ୟତିବ୍ୟସ୍ତ ହୋଇ ହଁ କରି ପକାଇଲେ। ସେ ସାଧୁଙ୍କୁ ଅନୁସରଣ କରି ବାହାରକୁ ଆସିଲେ। ଅଧଘଣ୍ଟାଏ ପରେ ଶରତ ଯେତେବେଳେ ଫେରିଲେ, ତାଙ୍କ ଚେହେରାରେ ପ୍ରଶାନ୍ତି ଭାବ ଦୃଶ୍ୟ ହେଉଥିଲା। 2 ଦିନ ହେଲା ଯେଉଁ ବିଷଣ୍ଣତା ତାଙ୍କ ମୁଖମଣ୍ଡଳରୁ ସ୍ପଷ୍ଟ ବାରି ହେଉଥିଲା, ତାହା ଅପସରି ଯାଇଥିଲା। ସେ ଶାନ୍ତି ଅନୁଭବ କରୁଥିଲେ। ସେହିଦିନ ସନ୍ଧ୍ୟାବେଳକୁ କମଳା ଯେତେବେଳେ ଶାଢ଼ୀ କାଢ଼ିବା ଲାଗି ତାଙ୍କର ବାକ୍ସ ଫିଟାଇଲେ, ସେଥିରେ ତାଙ୍କ ଗହଣା ପୁଟୁଳି ଥୁଆ ହୋଇଥିବାର ଦେଖିଲେ। ସେ ଅତ୍ୟନ୍ତ ଖୁସିରେ ଚିତ୍କାର କରି ଉଠିଲେ, ଗହଣା ମିଳିଗଲା, ମିଳିଗଲା। ପୂର୍ବପରି ଘରର ସବୁ ଲୋକ ଏକାଠି ହୋଇଗଲେ ଓ ଗହଣା ମିଳିଯାଇଥିବାରୁ ଆନନ୍ଦ ପ୍ରକାଶ କଲେ। ତୃତୀୟ ଦିନ କହିବା ମୁତାବକ ସାଧୁବାବା ଆସି ପହଞ୍ଚିଲେ। ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ସାଧୁ ପଦ୍ମାସନରେ ବସିଯାଇ କହିଲେ, ତୁମେ ସମସ୍ତେ ମନେ ରଖ ଯେ ପରିବାରର ସୁଖ ଦୁଃଖ, ଭଲ ମନ୍ଦ, ସୌଭାଗ୍ୟ ଓ ଦୁର୍ଭାଗ୍ୟ ଗୃହର କୂଳବଧୁ ଉପରେ ନିର୍ଭର କରେ। କେହି କିଛି ପଚାରିବା ପୂର୍ବରୁ ସାଧୁବାବା ସେଠାରୁ ଉଠି ଚାଲିଗଲେ। ମାଧବ ସେଦିନ ରାତିରେ କମଳାଙ୍କୁ କହିଲେ, ସେହି ସାଧୁ ଦେବାଂଶ ଅଟନ୍ତି। ଏପରି କହି ସେ ସାଧୁଙ୍କୁ ସ୍ମରଣ କରି ହାତ ଯୋଡ଼ିଲେ। ମାତ୍ର କମଳା ସ୍ମିତ ହସି କହିଲେ, ବିବାହ ପରଠାରୁ ଦିଦି ସବୁବେଳେ ଅସନ୍ତୋଷ ପ୍ରକାଶ କରୁଥିଲେ। ଏହି ଅସନ୍ତୋଷ ଶରତ ଭାଇଙ୍କୁ ଚୋରି କରିବାକୁ ବାଧ୍ୟ କଲା। ସେହି ସାଧୁ ଅନ୍ୟ କେହି ନୁହନ୍ତି, ମୋର ମାମୁଁ ବିଶ୍ୱନାଥ। ତାଙ୍କରି ସହାୟତାରେ ମୁଁ ଏହି ଯୋଜନା ପ୍ରସ୍ତୁତ କରିଥିଲି। ସେ ଶରତ ଭାଇଙ୍କୁ ବାହାରକୁ ଡାକିନେଇ କହିଲେ, ମୁଁ ମୋର ଦିବ୍ୟ ଦୃଷ୍ଟିରେ ଜାଣିସାରିଲିଣି ଯେ ତୁମେ ହିଁ ଗହଣା ଚୋରି କରିଛ। ମାତ୍ର ତୁମେ ଏପରି ମନ୍ଦ କର୍ମ କଲ କାହିଁକି? ଏହା ଶୁଣି ଶରତ ଭାଇ କାନ୍ଦି ପକାଇଲେ ଓ କହିଲେ ଯେ ତାଙ୍କ ସ୍ତ୍ରୀ ସର୍ବଦା ତାଙ୍କୁ ଗାଳିମନ୍ଦ କରୁଛନ୍ତି। ତେଣୁ ତାଙ୍କୁ ଚୋରି ପରି ନୀଚ କାମ କରିବାକୁ ପଡ଼ିଲା। ସାଧୁବେଶୀ ମାମୁଁ ତାଙ୍କୁ କହିଲେ ଯେ ସେ ତାଙ୍କ ସ୍ତ୍ରୀଙ୍କୁ ଭଲ ବାଟକୁ ନେଇ ଆସିବେ। ତା'ପରେ ଶରତ ଭାଇ ଚୁପଚାପ ଗହଣା ଆଣି ମୋ ବାକ୍ସରେ ରଖିଦେଲେ। ମାତ୍ର ସେ କିପରି ଜାଣିଲେ ଯେ ଶରତ ଭାଇ ହିଁ ଚୋର? ମାଧବ ପ୍ରଶ୍ନ କଲେ। କମଳା ତାଙ୍କୁ ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କଲେ। କମଳାଙ୍କୁ ପ୍ରେମ ଓ ପ୍ରଶଂସାଭରା ନେତ୍ରରେ ଚାହିଁ ହସି ହସି ମାଧବ କହିଲେ, ଘରର ଇଜ୍ଜତ, ଘରର ଜାମାତାଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ତୁମେ ଖୁବ୍ ଧୈର୍ଯ୍ୟର ସହିତ ଏହି ଯୋଜନା କରିଛ। ପ୍ରକୃତରେ ତୁମେ ହିଁ ପ୍ରଶଂସାର ପାତ୍ରୀ।